ସ୍ୱଚ୍ଛତା ଅବଲମ୍ବନରେ ଖିଲାପ ଅଭିଯୋଗରେ ବିଏମସିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟାବସାୟିକ ପ୍ରତିଷ୍ଠାନର 5 ମିଟର ପରିଧିକୁ ଅପରିଷ୍କାର ରଖିବା ଅଭିଯୋଗରେ 6ଟି ଦୋକାନ ସିଲ୍। ବିଏମସିର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ହୋଇଛି ଚଢ଼ାଉ। ବିଏମସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଛି। ସୈନିକ ସ୍କୁଲ ସମ୍ମୁଖ ଗଜପତି ନଗର ମାର୍କେଟରେ ହୋଇଛି ଚଢ଼ାଉ। 2ଟି ସପିଂ ମଲ୍ ଓ ରେଷ୍ଟୁରାଣ୍ଟ ସହ ମୋଟ 6ଟି ବ୍ୟାବସାୟିକ ପ୍ରତିଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ବିଏମସି।
କ୍ଲିନ୍ ପାଇଁ ଆଉ 5 ମିଟର ରେଡ଼ିୟସ୍ କ୍ଲିନ୍ ରଖିବା ପାଇଁ ଆଉ ପୁଅର ସାନିଟେସନ୍ ପାଇଁ ଆମେ ସିଲ୍ କରୁଛୁ ଦୋକାନ ଗୁଡ଼ା। ଏଇଟା ହେଉଛି ଆମର ମିଶନ ଯେଉଁ ଅଛି ଆମର ସାର୍ଙ୍କର, ସେଇଟା ଆମେ ଫୁଲଫିଲ୍ କରିବାକୁ ଯାଉଛୁ। ଟୋଟାଲ୍ ସିଟିଟା ଗ୍ରୀନ୍ ଆଉ କ୍ଲିନ୍ ରହିବ। ଆଉ ବେସିକାଲି ଆମେ ଜିରୋ GPS maintain କରିବା ଏବଂ ଜିରୋ TPS TPW ତାକୁ ମେଣ୍ଟେନ୍ କରିକି ଚାଲିବା। ଆଉ ଯେଉଁଠି ବି ଆମେ ଦେଖୁଛୁ ପୁଅର ସାନିଟେସନ୍, ଆମେ ତାକୁ ସିଲ୍ କରୁଛୁ। 6ଟା ଦୋକାନ ସିଲ୍ ହେଇଛି ଏବେ ସୁଦ୍ଧା। ଆଉ ଫାଇନ୍ ଆମେ ତାଙ୍କୁ ଡାକିଛୁ ଅଫିସକି, ତାପରେ ସେଇ ଅନୁସାରେ ଆମେ ଦେଖିବୁ।